କେନ୍ଦୁଝର ଜିଲ୍ଲାରେ ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଛି। ଆଜି ଦେଶର ଷଷ୍ଠ ପର୍ଯ୍ୟାୟ ଓ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା 59.60% ମତଦାନ ରେକର୍ଡ ହୋଇଛି। ଆନନ୍ଦପୁରରେ 59.15%, ଚମ୍ପୁଆରେ 64.14 ଥିବାବେଳେ ଘସିପୁରାରେ 62.18% ଥିବାବେଳେ କରଞ୍ଜିଆ 61.38%, ସେଭଳି କେନ୍ଦୁଝରରେ 61.36% ଥିବାବେଳେ ପାଟଣାରେ 65.25% ଥିବାବେଳେ ତେଲକୋଇରେ 63.51 ରହିଛି। ସେଭଳି ଭୁବନେଶ୍ୱରରେ 33.01, କଟକରେ 33.40, ଢେଙ୍କାନାଳରେ 36%, କେନ୍ଦୁଝରରେ 35.63%, ପୁରୀରେ 37.26%, ସମ୍ବଲପୁରରେ 38.13% ମତଦାନ ହାର ରେକର୍ଡ କରାଯାଇଛି। ସେହିଭଳି ଦିନ 11ଟା ସୁଦ୍ଧା 21.32% ମତଦାନ ହୋଇଥିଲା। ସେହିଭଳି ଭୁବନେଶ୍ୱରରେ 20.27, କଟକରେ 20.47, ଢେଙ୍କାନାଳରେ 22.41%, କେନ୍ଦୁଝରରେ 20.89%, ପୁରୀରେ 21.51% ମତଦାନ ହୋଇଥିଲା। ସମ୍ବଲପୁରରେ 21.89% ମତଦାନ ହାର ରେକର୍ଡ ହୋଇଥିଲା। ସକାଳ 9ଟା ସୁଦ୍ଧା 7.43% ମତଦାନ ହାର ରେକର୍ଡ ହୋଇଥିଲା। ସେହିଭଳି ଭୁବନେଶ୍ୱରରେ 6.65%, କଟକରେ 7.232%, ଢେଙ୍କାନାଳରେ 7.95%, କେନ୍ଦୁଝରରେ 8.74%, ପୁରୀରେ 6.87%, ସମ୍ବଲପୁରରେ 7.09% ମତଦାନ ରେକର୍ଡ ହୋଇଛି। ତେବେ ଯାହା ଜଣାପଡ଼ିଛି, ଆଜି ରାଜ୍ୟର 6 ଲୋକସଭା ଆସନ ଯଥା ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର ଏବଂ କେନ୍ଦୁଝର ଆସନରେ ମତଦାନ ସାବ୍ୟସ୍ତ କରିବେ 94.48 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରୁ ପୁରୁଷ 48.30 ଲକ୍ଷ, ମହିଳା ରହିଛନ୍ତି 46.18 ଲକ୍ଷ ଭୋଟର। ସେଭଳି ମୋଟ 10,551ଟି ବୁଥରେ ମତଦାନ ହେଉଛି। ବରବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।